ଆଧୁନିକ ଯୁଗରେ ଚିକିତ୍ସା କ୍ଷେତ୍ରରେ ଆଉ ଏକ ସଫଳତା। ଏଣିକି ଔଷଧ ଖାଇବା ପାଇଁ ମନେ ପକାଇଦେବ ଆପ୍। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆପ୍ ନିମାଇ। ଯେକୌଣସି ରୋଗର ହେଉନା କାହିଁକି, ସଠିକ୍ ସମୟରେ ଔଷଧ ଖାଇବାକୁ ସହାୟତା କରିବ ଏହି ଆପ୍।
ନନ୍ଦିତା ମହାନ୍ତି। ଏଇଟା ବହୁତ ଭଲ। ମୋ ଜେଜେମା ବି ୟାକୁ ୟୁଜ୍ କରନ୍ତି। ସେ ବହୁତ ଟାଇମ୍ ମେଡ଼ିସିନ ଖାଇବାକୁ ଭୁଲି ଯାଆନ୍ତି, ତ ଏଇଟା ତାଙ୍କୁ ରିମାଇଣ୍ଡ କରେ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖାଇବା ପାଇଁ। ଆଉ ହୋପ୍ କରୁଛି କି ଲୋକମାନଙ୍କୁ ବି ଏଇ ଆପ୍ଟା ବହୁତ ହେଲ୍ପ କରିବ। Thank you.
କେବଳ ଓଡ଼ିଶା ସ୍ପେସିଫିକ୍ ନୁହେଁ, ଏହା ସାରା ଭାରତ ଓ ପୃଥିବୀରେ ମଧ୍ୟ କାମ ଦେବ ଏବଂ ଏଭଳି ଏକ ଆପ୍ ପ୍ରଥମ ଥର ପାଇଁ ତିଆରି ହେଉଛି, ଯେଉଁଟାକି ଲୋକଙ୍କୁ ତାଙ୍କ ନିଜ ଚିକିତ୍ସା ପାଇଁ ସାହାଯ୍ୟ କରିବ। ଏଥିରେ ଲୋକ ନିୟମିତ ଭାବରେ ଏଥିରେ ନିଜର ଚିକିତ୍ସା ନେଇପାରିବେ। ତା ଫଳରେ ବହୁତ ଯୋଉ ରିପିଟେସନ ଫେଲିଓର ଆମେ ଦେଖୁ, ଡାକ୍ତର ଭାବରେ ମୋର 40 ବର୍ଷର ଅଭିଜ୍ଞତା, ମୁଁ ଦେଖେ ଆମେ 5ଟି ଔଷଧ ଲେଖି ପଠେଇଥବୁ, ଆରଥରକୁ ସେ 3 ମାସ ପରେ ଆଇଲା ବେଳକୁ 2ଟି ଔଷଧ ଖାଉଛନ୍ତି, ଆଉ 3ଟି ଔଷଧ ସେ ଖାଉନାହାନ୍ତି। ତାଙ୍କ ନିଜ ଇଚ୍ଛା ଅନୁସାରେ ଯୋଉଟା ମିଳିଲା ନ ମିଳିଲା, ଖାଇଲେ ନ ଖାଇଲେ, ସକାଳଟାକୁ ଛାଡ଼ିଦେଲେ, ରାତିଟାକୁ କୋଉଦିନ ଛାଡ଼ିଦେଲେ, ସେ ତାଙ୍କ ନିଜେ ଡିସାଇଡ୍ କରୁଛନ୍ତି। ଯୋଉଭଳି ଭାବରେ ଫଳ ପାଇ ବାହାରିବା କଥା ହେଇପାରୁନି ଅନେକ ସମୟରେ। ଅବଶ୍ୟ କିଛି ରୋଗୀ ବହୁତ ନିୟମ ବାନ୍ଧି ଚଳୁଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଭଳି ହଉଛି। ତେଣୁ ଆମେ ଅନୁଭବ କଲୁ, ବିଶେଷ କରି ଡାଇବେଟିସ୍, ହାର୍ଟ ରୋଗୀ, କ୍ୟାନ୍ସର ରୋଗୀ, ପେଟ ରୋଗୀ, ଶ୍ୱାସ ଆଜମା ରୋଗୀ, ଚର୍ମ ରୋଗୀ। ଏଥିପାଇଁ ମୋର ବନ୍ଧୁ ବିକ୍ରମ, ଆମେ ପିଲାବେଳରୁ ଚାଇଲ୍ଡହୁଡର ସାଙ୍ଗ, ସିଏ କମ୍ପ୍ୟୁଟର ସ୍ପେଶାଲିଷ୍ଟ, ମାଇକ୍ରୋସଫ୍ଟର ଟ୍ରେନିଂ ଓ ସେଠି ଅଧିକାରୀ ଥିଲେ। ସିଏ ମୁଁ ମେଡିକାଲ ଆସ୍ପେକ୍ଟ ତାଙ୍କ ସାଙ୍ଗରେ ପ୍ରତିଦିନ ଗଲା 2 ବର୍ଷ ହେଲା ଆମେ ଆଲୋଚନା କରୁଛୁ ଓ ଏ ଆପ୍ ଡେଭଲପ କରାଗଲା। ଏଥିରେ ସୁକନ୍ୟା ମ୍ୟାଡମ ଏଠି ଅଛନ୍ତି, ବିକ୍ରମର ୱାଇଫ, ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ଆମେରିକାରେ। ସିଏ ରୋଗୀମାନଙ୍କର ମାନସିକ ସ୍ଥିତି ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ପକଉଛି, କୋଉଟା ଭଲ ପ୍ରଭାବ ପକଉଛି, କୋଉଟା ମାର୍କେଟରେ ରହୁନି, କୋଉଟା ଚାଲି ଯାଉଛି, ଏ ଯୋଉ ଗବେଷଣା ହବ ଆ ଉପରେ ଓ ରୋଗୀଙ୍କର ନିୟମ କେମିତି ପାଳନ କରୁଛନ୍ତି, ତାହେଲେ 3 ଟିକିଆ
ଡକ୍ଟର କାନୁନଗୋ, ଆକ୍ଚୁଆଲି ଏଇଟା ବହୁତ ବେଶୀ ଭଲ ବୋଥ ମାଇଣ୍ଡ ଆଣ୍ଡ ବଡି ପାଇଁ। ମୁଁ ତ ବଡି ବିଷୟରେ ବହୁତ କମ ଜାଣିଛି। ଡକ୍ଟର କାନୁନଗୋ ନୋସ୍ ରିଲେଟେଡ ଯୋଉ ଡିଜିଜ ଗୁଡାକ ଅଛି, ତା ପାଇଁ ମେଡିସିନ ଆଣ୍ଡ ଲାଇଫଷ୍ଟାଇଲ ଯୋଉଟା ଡକ୍ଟର କାନୁନଗୋ କହିଲେ, ସେଇଟା ବହୁତ ବେଶୀ ଲିଙ୍କଡ। ମୋର କାମ ହେଲା ଏଇ ଆପ୍ଟା ମୁଁ ୟୁଜ କରିକି ବର୍ତ୍ତମାନ ମୋର ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ମୁଁ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଆରମ୍ଭ କରିଛି ଟୁ ସି।
ମିନେରାଲ ଅଛି ଓ ତାହା କିଭଳି ଖୋଦନ କରାଯିବ ଓ ତାହା କେମିତି ଦେଶ ଗଠନରେ ଲାଗିବ, ସେଥିପାଇଁ ସିଏ ମୋଷ୍ଟଲି ଆଫ୍ରିକାରେ ତାଙ୍କର ପ୍ରୋଜେକ୍ଟ କରୁଛନ୍ତି, ମୁଁ ଏବେଠୁ କରୁଛନ୍ତି।
ଏହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ବିଜ୍ଞାନ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି କିଟ୍ସ ଚିକିତ୍ସାଳୟ ତଥା କାନୁନଗୋ ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡାକ୍ତର ଆଲୋକ କାନୁନଗୋ। ବିଶେଷ କରି ଏହି ଆପ୍ ବରିଷ୍ଠ ନାଗରିକଙ୍କ ନିମନ୍ତେ ବହୁତ ସହାୟକ ହେବ। ବ୍ୟସ୍ତବହୁଳ ଜୀବନ ଏବଂ ଯେଉଁମାନେ କାର୍ଯ୍ୟବ୍ୟସ୍ତତା ପାଇଁ ଅନେକ ଔଷଧ ଖାଇବା ନିମନ୍ତେ ଭୁଲି ଯାଆନ୍ତି, ସେହିପରି ଅନେକ ଜଟିଳ ରୋଗ ଯୋଗୁଁ କେଉଁ ଔଷଧ କେଉଁ ସମୟରେ ଖାଇବେ ତାହାକୁ ମଧ୍ୟ ମନେ ରଖିପାରନ୍ତି ନାହିଁ। ଏ କ୍ଷେତ୍ରରେ ଏହି ଆପ୍ ସହାୟକ ହେବ। ଏହି ନିମାଇ ଆପ୍ ଆଇଓଏସ୍ ଏବଂ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି ଏବଂ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଏହି ଆପ୍ ଇଂରାଜୀରେ ଥିବାବେଳେ ଖୁବ୍ ଶୀଘ୍ର ଓଡ଼ିଆରେ ଉପଲବ୍ଧ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ସେଣ୍ଟର, ନୟାପଲ୍ଲୀ, ଭୁବନେଶ୍ୱର। ଆଜି ଆମେ ଏକ ନୂଆ ଆପ୍ ଲଞ୍ଚ କରୁଛୁ, ଯେଉଁଟା ଲୋକମାନଙ୍କୁ ସାହାଯ୍ୟ କରିବ। କାରଣ ଆମେ ଆମର ନୀତିଦିନିଆ ପ୍ରାକ୍ଟିସରେ ଦେଖୁଛୁ ଯେ ଲୋକମାନେ, ବିଶେଷ କରି ବୟସ୍କ ଲୋକମାନେ ଅନେକ ସମୟରେ ତାଙ୍କ ଔଷଧ ଭୁଲି ଯାଉଛନ୍ତି କିମ୍ବା ଗୋଟାଏ ବଟିକାରୁ ଦୁଇଥର ଖାଇଦେଉଛନ୍ତି। ଆମକୁ ବହୁତ ଫୋନ୍ ଆସେ ଯେ ଆଜ୍ଞା ଆଜି ମୁଁ ଭୁଲରେ 2ଟା ଖାଇଦେଇଛି, ଆଜି ଆଜ୍ଞା ଏମିତି କରିଛି, ଆଜି ଇନ୍ସୁଲିନ୍ ଡୋଜ୍ ବେଶୀ ନେଇଯାଇଛି। ଏହି ସମସ୍ୟା ଯୋଗୁଁ ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। କେତେବେଳେ ହାଇପୋଗ୍ଲାଇସେମିଆ ହେଇଯାଏ, କେତେବେଳେ ଅନ୍ୟ ସମସ୍ୟା ହୁଏ, ବ୍ଲଡ଼ ପ୍ରେସର କମିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, ଏଇସବୁ ଜିନିଷ ହୁଏ। ତେଣୁ ତାକୁ ନଜରରେ ରଖି ମୁଁ ଓ ମୋର ବନ୍ଧୁ ଡକ୍ଟର ବିକ୍ରମ ରାୟ, ମିଷ୍ଟର ବିକ୍ରମ ରାୟ, ଯିଏକି ଆଇଆଇଟି ଖଡ଼ଗପୁରରୁ ଏମଟେକ୍ କଲେ ଇଏରେ କମ୍ପ୍ୟୁଟର ସାଇନ୍ସରେ, ବଟ୍ ତାପରେ ମାଇକ୍ରୋସଫ୍ଟରେ ବହୁତ ଦିନ ଉଚ୍ଚ ପଦରେ ରହିଲେ, ଆମେ ମିଶି ଏକ କାର୍ଯ୍ୟକ୍ରମ ଆରମ୍ଭ କଲୁ ଆପ୍, ଯେଉଁଟା ଆଜି ଲଞ୍ଚ ହେଉଛି, ସେ ଲଞ୍ଚଟା ଆଜି ସାଧାରଣ ଲୋକ ପାଇପାରିବେ। ଆଗରୁ ଥରେ ଆମେ ଏ ବିଷୟରେ କହିଥିଲୁ, କିନ୍ତୁ ଆଜି ଆପଣମାନେ ଚାହିଁଲେ ଆକୁ ଡାଉନଲୋଡ଼ କରିପାରିବେ ଆପଣ ମାର୍କେଟ ପ୍ଲେସ୍ରୁ କି ଆଣ୍ଡ୍ରଏଡ଼୍ ଫୋନ୍ରେ, କିମ୍ବା ଆପଣ ଏହାକୁ ନେଇପାରିବେ ଆପଣଙ୍କର ଯେଉଁ ଗୁଗୁଲ ଆପ୍ରୁ ଆପଣ ନେଇପାରିବେ, ଡାଉନଲୋଡ଼ କରିପାରିବେ।
ସାର୍, ଆପ୍ର ନାଁ କ'ଣ ରହିଛି, ଲୋକ ଜାଣିବେ କେମିତି?
ଆପ୍ର ନାଁ ହେଉଛି ନିମାଇ ଆପ୍। ନିମାଇର ଅର୍ଥ ହେଲା ପ୍ରଫେସର ଡକ୍ଟର ନିମାନନ୍ଦ ରାୟ, ଯିଏକି ଆମର ଗୁରୁ, ଆମକୁ ପାଠ ପଢ଼େଇଛନ୍ତି ଓ ଯିଏ ସବୁବେଳେ ଚାହୁଁଥିଲେ ସାଧାରଣ ଲୋକଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚୁ, ତାଙ୍କରି ନାଁରେ, ତାଙ୍କରି ସ୍ମରଣରେ ଆମେ ଏଇ ଆପ୍ ଲଞ୍ଚ କରୁଛୁ। ଆପ୍ର ନାଁ ହେଲା ନିମାଇ ଆପ୍। ଆପଣ ଗୁଗୁଲ ଆପ୍ ଷ୍ଟୋରରୁ ତାକୁ ନେଇପାରିବେ କିମ୍ବା ମାର୍କେଟ ପ୍ଲେସ୍ରୁ ନେଇପାରିବେ। ଏସବୁ ଜାଗାରେ ଆମେ ଆପଣଙ୍କୁ ଜଣାଇଦେବୁ। ତା ଫଳରେ ଦୁଇଟା ଜିନିଷ ହେବ, ଆପଣଙ୍କୁ ରିମାଇଣ୍ଡର ଆସିବ, କେଉଁ ଔଷଧ କେତେବେଳେ ଖାଇବେ, ସେ ଔଷଧର ଛବି ଦେଖାଯିବ ଓ ରୋଗୀ।
ଚିକିତ୍ସା କ୍ଷେତ୍ରରେ ପ୍ରୋତ୍ସାହନ କରୁଥିବା ତଥା ମୁଖ୍ୟ ପ୍ରଶିକ୍ଷକ ଓ ଗୁରୁତର ରୋଗୀଙ୍କୁ ସାହାଯ୍ୟ କରୁଥିବା ପ୍ରଫେସର ଡକ୍ଟର ନିମାନନ୍ଦ ରାୟଙ୍କୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଡକ୍ଟର ଆଲୋକ କାନୁନଗୋ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ନିମାଇ ଆପ୍ ଲୋକାର୍ପିତ ଉତ୍ସବରେ ଡକ୍ଟର ସୁକନ୍ୟା ରାୟ, ଡକ୍ଟର ମିହିର କୁମାର ସେନାପତି ଉପସ୍ଥିତ ରହି ଆପ୍ ଲୋକମାନଙ୍କ ହିତରେ ଆସିବ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।